Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର କ୍ଲାସ୍ରେ ଷ୍ଟାର୍ଟ କରିବା ମାତ୍ରା, ଫଳା ଓ ଯୁକ୍ତାକ୍ଷରର କିଛି ଓଡ଼ିଆ ଗ୍ରାମାରର ତାକୁ ଦେଖିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମାତ୍ରା ଏବଂ ଫଳା ଏବଂ ଯୁକ୍ତାକ୍ଷର ଆ ବିଷୟରେ ଆମେ ଆଜି ଲର୍ଣ୍ଣ କରାଇବୁ। ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆ ପୂର୍ବ କ୍ଲାସ୍ରେ ଆମେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣ, ଧ୍ୱନି ଓ ବର୍ଣ୍ଣମାଳା ଉପରେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଟାକି ଏଇ ଭିଡ଼ିଓ ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାର ନାମରେ ପଡ଼ିଛି। ଆପଣ ଚାହିଁଲେ ତାକୁ ଦେଖିପାରନ୍ତି। ଦେଖିବା ମଧ୍ୟ ଜରୁରୀ, କାହିଁକିନା ସେଠି କିଛି ଇନଫର୍ମେସନ୍ ଅଛି ଯେଉଁଟାକି ଏଇ କ୍ଲାସ୍ରେ ଆପଣଙ୍କୁ ବହୁତ ସହାୟକ ହେବ ବୁଝିବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଫାଷ୍ଟ ଲାଇନ୍ଟି ଦେଖନ୍ତୁ। ମାନେ ଏକଥା କହିବାର ମାନେ ହେଉଛି, ଓଡ଼ିଆ ଭାଷାରେ ଯେଉଁ ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ହେଉଛି ତା'ର ସ୍ୱତନ୍ତ୍ର। ସ୍ୱରବର୍ଣ୍ଣ କେଉଁ ଭାଷା ସହିତ ମିଶେନି, ନିଜେ ନିଜେ ବ୍ୟବହୃତ ହୋଇଥାଏ। ଏବଂ ଯଦି ବ୍ୟଞ୍ଜନ ବର୍ଣ୍ଣ କଥା ଆମେ କହିବା, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ହୋଇପାରେ ନାହିଁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇକିରି କହିବି ଯେ ବ୍ୟଞ୍ଜନ ବର୍ଣ୍ଣ କେମିତି ସ୍ୱରବର୍ଣ୍ଣ ସାହାଯ୍ୟରେ ହେଉଛି। ଫ୍ରେଣ୍ଡସ୍, ଏଠି ମୁଁ କହିବି କ ଯୁକ୍ତ ଐ, ତାହେଲେ ଆନ୍ସର୍ଟି କ'ଣ ହେବ? କଇ। ତାହେଲେ ଏଇଠି ଦେଖନ୍ତୁ, କ ହେଲା ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଐ ହେଲା କ'ଣ? ଗୋଟେ ସ୍ୱରବର୍ଣ୍ଣ। ତେଣୁ ମୁଁ ଫ୍ରେଣ୍ଡସ୍, ଏଠି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବିଭାଗୀକରଣ ପ୍ରଥମ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେଣୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ରଥମ ଭିଡ଼ିଓ ଦେଖନ୍ତୁ। ଯଦି ଡାଇରେକ୍ଟ ଏଇ କ୍ଲାସ୍ଟିକୁ ଦେଖୁଛନ୍ତି, ତାହେଲେ ପ୍ରଥମ ଭିଡ଼ିଓଟି ଦେଖିକିରି ଏ କ୍ଲାସ୍ କରନ୍ତୁ, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ତାହେଲେ ଏବେ ଦେଖନ୍ତୁ, କ ଯୁକ୍ତ ଐ ଆମେ କହିଲେ ସମାନ କଇ। କଇ ଗୋଟେ ଯୁକ୍ତାକ୍ଷର ହେଇଗଲା, କିନ୍ତୁ ଏଠି କ ଗୋଟେ କ'ଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣ, ଐ ଗୋଟେ ହେଲା କ'ଣ? ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲା ପରେ ଗୋଟେ ମାତ୍ରା ବା ଆମର ଯେଉଁଗୁଡ଼ାକ ଯୁକ୍ତାକ୍ଷର ହେଉଛି। ତେଣୁ ଆମକୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣମାନଙ୍କର କାର୍ଯ୍ୟ ସମ୍ବନ୍ଧରେ ବୁଝିବାକୁ ଏ ସହଜ ହେବ। ତେଣୁ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣର କାର୍ଯ୍ୟ ସ୍ୱତନ୍ତ୍ର, ସେ କାହା ସହିତ ମିଶେ ନାହିଁ, ଏବଂ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସହିତ ମିଶିକି ଅନ୍ୟ ବର୍ଣ୍ଣକୁ ବନାଇଥାଏ। ଏ କଥାଟା ଆପଣମାନେ ଜାଣିଲେ। ବର୍ତ୍ତମାନ ମାତ୍ରା ଦେଖିବା। ମାତ୍ରା ଆମେ ଫ୍ରେଣ୍ଡସ୍ ପଢ଼ିଛେ, ଆ ଠାରୁ ନେଇକରି ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ, ଅର୍ଥାତ୍ ଯାହାକୁ ମାତ୍ରା ବା କାର କୁହାଯାଏ। ଯାହାକୁ ମାତ୍ରା ବା କାର କୁହାଯାଏ। ଟିକେ ଏଇ ମାତ୍ରା ଆଉ କାର କ'ଣ ମୁଁ କହିବି, ଏଇ କଥାକୁ ଆପଣମାନେ ବୁଝନ୍ତୁ। ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ସ୍ୱରବର୍ଣ୍ଣ ମିଳିତ ହୁଏ, ତାହେଲେ ଗୋଟିଏ ମାତ୍ରା ବା କାର ତିଆରି ହେଇଥାଏ। କେମିତି ମୁଁ କହୁଛି। ଏବେ ଆପଣଙ୍କୁ ମାନଙ୍କୁ କହିଥିଲି କ ଯୁକ୍ତ ଆ, ସେ ଇକ୍ୱାଲରେ ଆମର କ'ଣ ହେଉଛି? କା। ତାମାନେ ଏଠି ଆ କାର ଆମର କ୍ରିଏଟ୍ ହେଲା। ତାମାନେ ଏଇ ଯେଉଁ ଗୋଟେ ସଂକେତ କ୍ରିଏଟ୍ ହେଉଛି, ଏ କେତେ ଗୁଡ଼ିଏ ସଂକେତକୁ ବା ଚିହ୍ନକୁ ଆମେ ତାକୁ କ'ଣ କହିଲେ? କାର ବା ମାତ୍ରା ବୋଲି ଆମେ ଓଡ଼ିଆ ଭାଷାରେ କହିଥାଉ। ସେମିତି କ ଯୁକ୍ତ ହର୍ଷେଇ ସେମାନେ କରେ ହର୍ଷେଇ କି, ତାମାନେ ହର୍ଷେଇକାର ଚିହ୍ନ ଏମିତି ଆସିଲା। ଯଦି ମୁଁ ସେମିତି କହିବି କ ଦୀର୍ଘେଇ ଇକ୍ୱାଲ୍ ଆସିବ କ'ଣ? କ ଦୀର୍ଘେଇ କି ଦୀର୍ଘେଇକାର ଚିହ୍ନ ଆମର ଏମିତି ଆସିଲା। ମୁଁ ସେମିତି କହିବି କ ଯୁକ୍ତ ଇଏ ଗଲା ହର୍ଷେଇ ଦୀର୍ଘେଇ, ଯଦି ହର୍ଷଉ ମୁଁ ଲେଖିବି ତାହେଲେ କ ହର୍ଷଉ କୁ ହେଇଯିବ, ତାହେଲେ ହର୍ଷଉକାର ଚିହ୍ନ ଏମିତି ଆସିଲା। ଏଇ ଯେଉଁ ଚିହ୍ନ ଗୁଡ଼ିକ ସବୁ ଆମେ କ'ଣ କହନ୍ତି ୟାକୁ? ମାତ୍ରା ବା କାର କୁହାଯାଏ। ସେମିତି ଆହୁରି ମଧ୍ୟ ମୁଁ ଲେଖିପାରିବି କ ଯୁକ୍ତ ଏ ସମାନ କେ, ତାମାନେ ଏକାର ଚିହ୍ନ ଆସିଲା। ଆ ମଧ୍ୟରେ ଆହୁରି ରହିଲାଣି ରୁକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଔକାର, ଏମିତି ଅନେକ ମାତ୍ରା ବା କାର ଆପଣମାନଙ୍କୁ ସାମ୍ନାକୁ ଆସିବ। ତେଣୁ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ କିଏ ନା ସ୍ୱରବର୍ଣ୍ଣ। ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ ସ୍ୱରବର୍ଣ୍ଣ। ଯେମିତି ମୁଁ କହିଲି କ, ଏ ଲାଇନ୍ର ଲାଇନ୍ ଟିକେ ମୁଁ ଆପଣମାନଙ୍କୁ ବୁଝେଇକରି ଏ କଥାଟା କହିବି କି ପ୍ରତ୍ୟେକ ସ୍ୱର ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିପରି ମିଶିକି ଥାଏ। ଆମେ କ ଏଠି ଉଚ୍ଚାରଣ କଲେ, ଆଚ୍ଛା କର ଉଚ୍ଚାରଣ ବେଳେ ତାର ଶେଷରେ କ'ଣ ଆସୁଛି? କ ଅ ର ଅ ଉଚ୍ଚାରଣ ଆସୁଛି। ଯଦି କା ଆମେ ଉଚ୍ଚାରଣ କରୁଛେ, କା ଆ ଉଚ୍ଚାରଣ ହେଉଛି।
ତାମାନେ କ ଭିତରେ ଅ ମଧ୍ୟ ଲୁଚିକି ରହିଛି, କା ଭିତରେ ଆ ମଧ୍ୟ ଲୁଚିକି ରହିଛି। ସେମିତି କର ହର୍ଷେଇ କି ଯଦି ମୁଁ ଲେଖିବି, ତାହେଲେ କି ଭିତରେ ହର୍ଷେଇ ଲୁଚିକି ରହିଛି। ତାମାନେ ବ୍ୟଞ୍ଜନ ବର୍ଣ୍ଣ ଭିତରେ ସ୍ୱରବର୍ଣ୍ଣ ମିଶିକି ରହିଥାଏ। ଆପଣମାନେ ଏକଥା ବି ଶିଖିଲେ। ତେଣୁ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟରେ ଏ ଯେଉଁ ଆମେ ଦେଖିଲେ, ଯେଉଁ ସାଙ୍କେତିକ ରୂପ ଦେଖିଲେ, ଅକାର ହେଉ କିମ୍ବା ଆକାର ହେଉ, ହର୍ଷଇକାର ହେଉ, ଏଇ ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ, ଏହିପରି ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଲନ୍ତ ଚିହ୍ନ ଲୋପ ପାଇଥାଏ। ତାହେଲେ ଏଠି ଫ୍ରେଣ୍ଡସ୍ ଏଇଟା ମନେ ରଖିବା କଥା, ଗୋଟେ କୋଶ୍ଚିନ୍ ଏଠୁ ହେଇପାରିବ। ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଲନ୍ତ ଚିହ୍ନ ଲୋପ ପାଇଥାଏ। ତାହେଲେ କେଉଁ ବର୍ଣ୍ଣଟି ଯୁକ୍ତ ହେବା ଦ୍ୱାରା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଲନ୍ତ ଚିହ୍ନ ଲୋପ ପାଇଥାଏ, ଯଦି ଗୋଟେ କୋଶ୍ଚିନ୍ ପଚରାଯାଏ, ତାହେଲେ ଆପଣଙ୍କୁ ଲେଖିବାକୁ ପଡ଼ିବ ସେଟା କିଏ ନା ଅ। ଅ ବର୍ଣ୍ଣଟି ଲୋପ ପାଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ସ୍ୱରବର୍ଣ୍ଣ ଆଉ ମାତ୍ରା ଚିହ୍ନ, ମାତ୍ରାର ନାମ ଆଉ ତାର ବ୍ୟବହାର। ବର୍ତ୍ତମାନ ଦେଖନ୍ତୁ ଏଠି ଆ, ତାର ମାତ୍ରା ଚିହ୍ନ କିଏ ହେଲା? ଆକାର ପରିକା। ହର୍ଷେଇର ଚିହ୍ନ ଆପଣମାନେ ଜାଣିଛନ୍ତି। ଇଏ ହେଲା ଦୀର୍ଘେଇ, ତାର ଚିହ୍ନ ଏହିପରି। ହର୍ଷଉ ତା ଚିହ୍ନ ଏହିପରି, ଦୀର୍ଘଉ ଚିହ୍ନ ଏହିପରି, ରୁ ଚିହ୍ନ ଏହିପରି, ଏ ଚିହ୍ନ ଯେମିତି ଇଂରାଜୀ 6 ପରିକା। ଏହିପରି ଭାବରେ ଇଏ ହେଉଛି ସ୍ୱରବର୍ଣ୍ଣ, ଇଏ ହେଉଛି ତାର ମାତ୍ରା ଏବଂ ତାର ବ୍ୟବହାର ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ। ଦେଖିବା ନେକ୍ସଟ। ଏବେ ଦେଖନ୍ତୁ ଏଠି ଏକାର ତାର ଚିହ୍ନ ବା ସଂକେତ ଏହିପରିକା, ଐକାର, ଇଏ ହେଲା ଔକାର, ଇଏ ହେଲା ଔକାର, ତାର ବ୍ୟବହାର ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ସେମିତି ଏଠି ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଖ, ଥ, ଧ ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ, ବ୍ୟଞ୍ଜନ ବର୍ଣ୍ଣର ଗୋଟେ ଗୋଟେ ବର୍ଣ୍ଣ ଯାହାରକୁ ଆମେ ଦୁଇ ପ୍ରକାରରେ ଲେଖିଥାଉ। ହର୍ଷଇକାର ଲେଖିଲା ବେଳେ ଦୁଇ ପ୍ରକାର ଲେଖିଥାଉ, ଯଥା ଖ ଆମେ ଖ ସେଇ ଖି ଏମିତି ଲେଖୁଛେ, କିମ୍ବା ଖ ସେଇ ଏମିତି ବି ଲେଖୁଛେ, ଖ ତାର ହର୍ଷେଇ ଆମେ ଲେଖୁଛେ। ମନେକର ଥରେ ହର୍ଷେଇ ଥି ଲେଖୁଛେ କିମ୍ବା ଥରେ ତଳେ ଏମିତି ହର୍ଷେଇକାର ଦେଉଛେ। ସେହିପରି ଧ ହର୍ଷେଇକାର ଦେଉଛେ କିମ୍ବା ଧରେ ତଳେ ଏମିତି ଦେଇଦେଲେ ହର୍ଷେଇକାର ହେଇଯାଉଛି ଧି। ତାହେଲେ ଏଇ ତିନୋଟି ଲେଟର ମନେ ରଖିବେ। ବର୍ଣ୍ଣମାଳା ଯେଉଁ 49ଟି ବର୍ଣ୍ଣମାଳା ଅଛି ଓଡ଼ିଆ ଭାଷାରେ, ତା ଦେହରୁ ଏଇ ତିନୋଟିରେ ହର୍ଷେଇକାର ଦୁଇ ପ୍ରକାର ବ୍ୟବହାର କରାଯାଇଥାଏ। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି। ନେକ୍ସଟ ଅଛି ଆମେ ଦେଖିବା ଫଳା। ଫ୍ରେଣ୍ଡ, ଆମେ ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବୋଲି ଆମେ ଦେଖିଲେ ଏବଂ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି ମଧ୍ୟ ତାହା ଦେଖିଲେ। କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଟାକି ନ, ମ, ୟ, ର, ଳ, ୱ, ଲ, ୱ, ଏଗୁଡ଼ା ଇଏ କେଉଁ କାଟେଗୋରୀରେ ନା ଅବର୍ଗୀୟ ବ୍ୟଞ୍ଜନ। ଆମେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟାକି ସ୍ପର୍ଶ ବର୍ଣ୍ଣ ଯାହାକୁ କହୁଥିଲେ ବର୍ଗୀୟ ବ୍ୟଞ୍ଜନକୁ, ଅବର୍ଗୀୟ ବ୍ୟଞ୍ଜନ, ଏହିପରି କାଲି ଭିଡ଼ିଓଟିରେ ଆମେ ପଢ଼େଇଛୁ। ଯଦି ଆପଣ ଚାହିଁବେ ଦେଖିପାରିବେ, ପ୍ଲେଲିଷ୍ଟରେ ଆପଣଙ୍କୁ ଓଡ଼ିଆ ଗ୍ରାମରରେ ମିଳିଯିବ। ତାହେଲେ ଇଏ ହେଲା 7ଟି ଲେଟର। କେତୋଟି? 7ଟି ଲେଟର। ଆଉ ଗୋଟେ ବର୍ଗୀୟ ବ୍ୟଞ୍ଜନରେ ଖାଲି ବ ରହିଲା। ବର୍ଗୀୟ ବ୍ୟଞ୍ଜନରେ କିଏ ରହିଲା? ବ ରହିଲା ଏଠି ଗୋଟେ। ଏ ଟୋଟାଲ 8ଟି ଲେଟରକୁ ଆମେ ଅନ୍ୟ ବର୍ଣ୍ଣ ସହିତ ମିଶେଇକି ଯେଉଁ ଚିହ୍ନରେ ବା ଯେଉଁ ସଂକେତରେ ପରିଣତ କରୁ ତାକୁ ଫଳା କୁହାଯାଏ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଏ ଯେଉଁ ଆଠଟି ଶବ୍ଦ ବା ବର୍ଣ୍ଣ ଆମ ସାମ୍ନାରେ ଅଛି, ଯିଏକି ନ, ମ, ୟ, ର, ଳ, ଲ, ୱ ଏବଂ ଏପଟେ ବ ରହିଲା, ଏଇ 8ଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିଲେ ଯେଉଁ ସଂକେତ ବା ଚିହ୍ନ ତିଆରି ହୁଏ ତାକୁ ଆମେ କ'ଣ କହୁ ନା ଫଳା କହିଥାଉ। ଯଥା ନ ଫଳା, ଆମେ କ'ଣ କହୁଛେ? ବର୍ଣ୍ଣ ହେଲା ନ ଫଳା, ତାର ସଂକେତ ଏହିପରିକା। ନ କେମିତି ହେଉଛି? ନ ଫଳା କେମିତି ହେଉଛି ନା ନ ସହିତ ନ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ନ ସହିତ ମିଶିଲା, ତାମାନେ ନ ତଳେ ନ ହେଲା। ତାମାନେ ଆମର ସାଙ୍କେତିକ ଚିହ୍ନଟା ଏଠି ଦେଖିଲ।
ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲା ପରେ ଯେଉଁ ସାଙ୍କେତିକ ଚିହ୍ନ କ୍ରିଏଟ୍ ହେଉଛି ତାକୁ ଆମେ ଫଳା କହିଲେ। ଏଠି ଦେଖିପାରିବେ ଆପଣ ନ ଫଳା ଏବଂ ଏଠି ତାର ବ୍ୟବହାର ଦେଖନ୍ତୁ, ମ ଫଳା, ୟ ଫଳା। ଦେଖିବା ନେକ୍ସଟ ଫଳା ଆପଣମାନଙ୍କ ପାଇଁ, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ୱ ଫଳା ଆଉ ବ ଫଳା। ଫ୍ରେଣ୍ଡସ୍, ଏଠି ବ ଫଳା କେବଳ ହଲନ୍ତ ମରେ ଲାଗେ, ଯେମିତିକି କଦମ୍ବ, ଡିମ୍ବ, ଶିମ୍ବ, ସେମିତି ଶାମ୍ବ, ଆମ୍ବ, ଏହିପରି ଶବ୍ଦ ଗୁଡ଼ିକରେ ବ ଫଳା ହିଁ କେବଳ ବ୍ୟବହୃତ ହେଇଥାଏ। ତେଣୁ ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା ଏବଂ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। କେବଳ ଏଇ 8ଟି ବର୍ଣ୍ଣ ସହିତ, ଏଇ ଯେଉଁ ମୁଁ ପୂର୍ବରୁ ଦେଖେଇଲି, ଏଇ ଯେଉଁ 8ଟି ବର୍ଣ୍ଣ, ଏଇ 8ଟି ବର୍ଣ୍ଣ ସହିତ ମିଶିକିରି, ଏଇ 8ଟି ବର୍ଣ୍ଣ ସହିତ ମିଶିଲା ପରେ ଯେଉଁ ସାଙ୍କେତିକ ଚିହ୍ନ ହେଉଛି ତାହାକୁ ହିଁ ଫଳା କୁହାଯାଏ। ଯଦି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକିରି ହୁଏ ତାହେଲେ ସିଏ ହେଇପାରିବ ନାହିଁ। ଯେମିତିକି ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ତ ବି ବ୍ୟଞ୍ଜନ ବର୍ଣ୍ଣ, ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଣ ବି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଣ ତଳେ ଣ ତ କେବେ ହେଉନାହିଁ, ଏଇଟା ଭୁଲ। କେବଳ ନ, ମ, ୟ, ର, ଳ, ଲ, ଓ ଏବଂ ବ, ଏଇ 8ଟି ସହିତ ଆମେ ମିଶେଇଲେ 8ଟିକୁ ଆମକୁ ଗୋଟେ ଚିହ୍ନ ବା ସଂକେତ ମିଳୁଛି, ଯାହାକୁ ଆମେ ଫଳା କହିଲେ। ନ ପ୍ଲସ୍ ନ, ନ ଫଳା, ମ ପ୍ଲସ୍ ମ, ମ ଫଳା, ଜ ପ୍ଲସ୍ ଜ, ସରି ୟ ପ୍ଲସ୍ ୟ, ଜ ଫଳା, ଏହିପରି ଆମକୁ ମିଳୁଛି। ଏବେ ଦେଖିବା ର। ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତାହାର ନାମ ର ଫଳା। ଯେପରି କର ହଲନ୍ତ ଯୁକ୍ତ ର ସମାନେ କ୍ର, ଚକ୍ର, ନକ୍ର, ଶକ୍ର, ଶୁକ୍ର, ଏହିପରି ବ୍ୟବହାର ହୋଇଥାଏ ର ଫଳା। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ, ରଟା ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିବ ତାକୁ ରେପ୍ କୁହାଯିବ। ଯେମିତିକି ରରେ ହଲନ୍ତ ଯୁକ୍ତ କ ସେମାନେ କରେ ରେପ୍। ଯେମିତି ଅର୍କ, ଯେମିତି ଲେଖା ହେଲା ଅର୍କ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ହେଲା କିଏ? କ। ରଟା କେଉଁଠି? ଆଚ୍ଛା, ଫାଷ୍ଟ ମୁଁ ଅର୍କକୁ କ'ଣ କରିବି? ପଦ୍ୟାଂଶରେ ଲେଖିଦେବି। ତାମାନେ ଅ ର କ, ଅର୍କ। ଗଦ୍ୟାଂଶରେ ଲେଖିଲେ ଅର୍କ, ପଦ୍ୟାଂଶରେ ଲେଖିଲେ ଅ ର କ, ଅର୍କ। ତାହେଲେ ରଟା କେଉଁଠି ରହିଲା ଦେଖନ୍ତୁ, ରଟା କେଉଁଠି ରହିଲା ନା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଛି। ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଛି, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ର ରହିଲେ ସେଇଟା ହେଇଯିବ କ'ଣ? ରେପ୍, ଯେଉଁଟାକି କର ରେପ୍, ଏଇଟା ଏଇ ସଂକେତରେ ଲେଖାଯିବ। ଯେମିତି ମାର୍ଗ, ତାମାନେ ମାର୍ଗ, ତାହେଲେ ତାକୁ ପଦ୍ୟାଂଶରେ ଲେଖିଲେ କ'ଣ ହେବ? ମା ର ଗ, ଗର ପୂର୍ବରୁ ର ରହିଥିବାରୁ ଏଠି ରେପ୍ ହେଲା, କିନ୍ତୁ ପରେ ରହିଥିଲେ ର ଫଳା ହେଇଥାନ୍ତା। ଯେମିତିକି ଚକ୍ର, ତାହେଲେ ଚକ୍ରକୁ ଯଦି ମୁଁ ପଦ୍ୟାଂଶରେ ଲେଖିବି କ'ଣ ହେବ? ଚ କ ର। ତାହେଲେ ରଟା କେଉଁଠି ରହିଲା? ଲଟା ରହିଲା ବ୍ୟଞ୍ଜନ ବର୍ଣ୍ଣ ପରେ। ଏଠି ଦୁଇଟା କଥା ଆପଣମାନେ ମନେ ରଖିବେ, ଯଦି ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହୁଛି ତାହେଲେ ରେପ୍, ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟବହୃତ ହେଲେ ତାହେଲେ ର ଫଳା। ଏତିକି କଥା ଆପଣ ମନେ ରଖିବେ। ତେଣୁ ଚାଲନ୍ତୁ ଆଗକୁ ଯିବା, ଆଗକୁ ଆପଣଙ୍କ ପାଇଁ ରହିଛି ଅନ୍ୟ ଇନଫର୍ମେସନ୍। ଏବେ ଦେଖିବା ଯୁକ୍ତାକ୍ଷର। ଆପଣମାନେ ଦେଖିଲେ କେମିତି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକିରି ଫଳା କ୍ରିଏଟ୍ ହେଉଛି। ଏବେ ଦେଖିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର ମଧ୍ୟ କୁହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଆଚ୍ଛା, ସେଠି ତ ଆମେ ପଢ଼ି ସେ ଦେଖିଲେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକିରି ମାତ୍ରା କ୍ରିଏଟ୍ ହେଉଛି। ଏଠି ପୁଣି ସମାନ କଥା କହିଲା କି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହେଉଛି। ତା ପୁଣି କେମିତି ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବେ, କିନ୍ତୁ କେଉଁ ବ୍ୟଞ୍ଜନ ବର୍ଣ୍ଣ ମିଶିବେ? ଅନୁନାସିକ ଯୁକ୍ତାକ୍ଷର ଯିଏ ହେଇଥିବେ ସେଇମାନେ ମିଶିଲେ ଯୁକ୍ତାକ୍ଷର ହିଁ କ୍ରିଏଟ୍ ହେବ। ତାହେଲେ ଅନୁନାସିକ ଯୁକ୍ତାକ୍ଷର କ'ଣ? କାଲି ଆମେ ସେ କ୍ଲାସ୍ରେ ପଢ଼େଇଥିଲୁ ଅନୁନାସିକ ବର୍ଣ୍ଣ କାହାକୁ କହନ୍ତି। ଫ୍ରେଣ୍ଡସ୍, ମାନେ ଯଦି ମୁଁ ଅନୁନାସିକ କଥା କହିବି ତାହେଲେ ଟିକେ ପୂର୍ବ କ୍ଲାସ୍ କଥା ଆଲୋଚନା କରିବାକୁ ପଡ଼ିବ। ଅନୁନାସିକ ବର୍ଣ୍ଣ କହିଲେ ଯେଉଁ ବର୍ଣ୍ଣ ଗୁଡ଼ିକୁ ନାଙ୍କେରେ କୁହାଯାଏ, ଯେମିତିକି ଉଁ, ଉଁ ଉଚ୍ଚାରଣ କଲାବେଳେ ନାକରେ କହିବାକୁ ପଡ଼ୁଛି। ନିୟ, ଏଗୁଡ଼ା ସବୁ ନାକରେ କହିବାକୁ ପଡ଼ୁଛି। ଣ, ସେମିତି ନ, ନ, ଏଇପରିକା ଶବ୍ଦକୁ ବା ଆମର ଯେଉଁ ରହିଲା ଲେଟର, ସେ ଲେଟର ଗୁଡ଼ାକୁ କ'ଣ ନା ନାକରେ ଉଚ୍ଚାରଣ କରିବାକୁ ପଡ଼ୁଥିବା ତାକୁ ଅନୁନାସିକ ଯୁକ୍ତାକ୍ଷର, ସରି, ଅନୁନାସିକ ଶବ୍ଦ ବା ବର୍ଣ୍ଣ କହୁଛନ୍ତି। ତାହେଲେ ଆମେ ଜାଣିଦେଲେ ଅନୁନାସିକ ବର୍ଣ୍ଣ। ତାହେଲେ ଆର ପ୍ଲେସ୍ କେଉଁଠି ନା ଆମର ଯେଉଁ ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ଥିଲା 25ଟି, ସେ ଯେଉଁ 25ଟାକୁ 5ଟି କାଟେଗୋରୀରେ ବିଭକ୍ତ କରିଦିଆଯାଇଥିଲା ବା 5ଟି ଶ୍ରେଣୀରେ ବିଭକ୍ତି କରିଦିଆଯାଇଥିଲା, ଯେଉଁଟାକି ଥିଲା କ'ଣ, ତାର ସର୍ଟ ଫର୍ମୁଲା କ'ଣ ଥିଲା? କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାହେଲେ ଏଇ ଯେଉଁ କ ବର୍ଗରେ 5ଟି ଲେଟର, ଚ ବର୍ଗରେ 5ଟି ଲେଟର, ଏମିତି 5ଟି 5ଟି ହେଇକିରି ତାହେଲେ 5ଟି ବର୍ଗରେ କେତେଟା ଲେଟର ରହିବ? 5 ପଞ୍ଚା 25ଟା ଲେଟର ରହିଛି ବା 25ଟି ବର୍ଣ୍ଣ ରହିଛି। ତାହେଲେ ଯେଉଁ କ ବର୍ଗରେ ଥିଲା, ତାହେଲେ କିଏ ଥିଲେ? ଆପଣମାନେ ଟିକେ ନଜର ପକାନ୍ତୁ, କ ବର୍ଗରେ କିଏ ଥିଲା ନା କ, ଖ, ଗ, ଘ, ଉ ଥିଲା। ତାହେଲେ ଏଇ ଯେଉଁ 5ଟି ଲେଟର ରହିଲା, ଆର ପଞ୍ଚମ ଲେଟର କିଏ ନା ଉଁ। ତାହେଲେ ସେମିତି କ ବର୍ଗର ପଞ୍ଚମ ଲେଟର, ଖ ବର୍ଗର, ସରି, କ ବର୍ଗର ପଞ୍ଚମ ଲେଟର, ଚ ବର୍ଗର ପଞ୍ଚମ ଲେଟର, 5ଟି ଶ୍ରେଣୀର ବା 5ଟି ବର୍ଗର ଶେଷ ପଞ୍ଚମ ଲେଟରକୁ ନେଇ ତାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସହିତ ଆଡ଼୍ କଲେ ଆମକୁ ଯୁକ୍ତାକ୍ଷର ମିଳିବ। ଦେଖ, ମୁଁ କହିଥିଲି କ'ଣ, କ ବର୍ଗ, କ ବର୍ଗରେ କିଏ ଥିଲେ? ଖ ଥିଲା, ଗ ଥିଲା, ଘ ଥିଲା। ଆଚ୍ଛା, ଏ ଚାରିଟା କିଏ ହେଲେ ନା କ ବର୍ଗର ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ବର୍ଣ୍ଣ। ତାହେଲେ ପଞ୍ଚମ ବର୍ଣ୍ଣ କିଏ ଥିଲା? ଉଁ ଥିଲା। ତାହେଲେ ଉଁ ସହିତ କ ମିଶିଲେ ୱଙ୍କଙ୍କ, ସେଇ ଉଁ ସହିତ ଖ ମିଶିଲେ ୱଙ୍ଖ, ଉଁ ସହିତ ଗ ମିଶିଲେ ୱଙ୍ଗଙ୍ଗ, ଉଁ ସହିତ ଘ ମିଶିଲେ ୱଙ୍ଘଙ୍ଗ। ଏଇଟା କ ବର୍ଗର ବର୍ଣ୍ଣ ଗୁଡ଼ିକ। ତାହେଲେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ ଶିଖିବାକୁ ହେବ ଯେ ଯୁକ୍ତାକ୍ଷର କେମିତି ହୁଏ ନା ଅନୁନାସିକ ବର୍ଣ୍ଣ ସହିତ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥକୁ ଯଦି ଆଡ଼୍ କରିଦିଆଯାଏ, ତାହେଲେ ଆମକୁ ୱଙ୍କଖ, ୱଙ୍ଗଙ୍ଗ, ୱଙ୍ଖ, ସରି, ୱଙ୍ଖ, ୱଙ୍ଗଙ୍ଗ, ୱଙ୍ଗଙ୍ଗ ମିଳିବ। ମୁଁ ଆଉ ଥରେ କହି ରଖୁଛି, କ ବର୍ଗରେ 5ଟି ଲେଟର ଥାଏ, ଯେମିତି କ, ଖ, ଗ, ଘ ଆଉ ୱ। ଏଇଟା ବର୍ଗୀୟ ବ୍ୟଞ୍ଜନ କହନ୍ତି। ଯେତେବେଳେ ଆମେ ବର୍ଣ୍ଣ ବିଷୟରେ ପଢ଼ୁଥିଲେ, ଆ ପୂର୍ବ କ୍ଲାସ୍ରେ ଆମେ ପଢ଼େଇଛୁ। ତେଣୁ ଏଠି ଇଏ ଗୋଟେ ବର୍ଗ, କ ବର୍ଗ ମାନେ ଆ ଦେହରେ 5ଟି ଲେଟର ଆପଣମାନେ ପାଇଲେ, କ, ଖ, ଗ, ଘ, ଉ। ଉଁଟା ହେଲା ପଞ୍ଚମ ବର୍ଣ୍ଣ ଆକୁ କହନ୍ତି। ପ୍ରଥମ ବର୍ଣ୍ଣ କ, ଦ୍ୱିତୀୟ ବର୍ଣ୍ଣ ଖ, ତୃତୀୟ ବର୍ଣ୍ଣ ଗ, ଚତୁର୍ଥ ବର୍ଣ୍ଣ ଘ, ପଞ୍ଚମ ବର୍ଣ୍ଣ ହେଲା କି ଉଁ। ଆଚ୍ଛା, ପଞ୍ଚମ ବର୍ଣ୍ଣ ସହିତ ପ୍ରଥମ ବର୍ଣ୍ଣ ମିଳିତ ହେଲେ ସେ ହେଉଛି ୱଙ୍କଙ୍କ। ତାମାନେ ଉଁ ଯୁକ୍ତ କ ସମାନେ ୱଙ୍କଙ୍କ। ସେମିତି ପଞ୍ଚମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣ ମିଳିତ ହେଲେ ୱଙ୍ଖଙ୍କ। ସେମିତି ପଞ୍ଚମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ମିଳିତ ହେଲେ ୱଙ୍ଗଙ୍ଗ। ପଞ୍ଚମ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଳିତ ହେଲେ ୱଙ୍ଘଙ୍ଗ। ତାହେଲେ ଏଇପରି ଆମର ଯୁକ୍ତାକ୍ଷର କ୍ରିଏଟ୍ ହେଉଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମର ଏଇଟା ଥିଲା କ'ଣ? କ ବର୍ଗର। କ ପରେ କ'ଣ ଆସିବ? ଚ ବର୍ଗ। ଚ ବର୍ଗରେ କିଏ କିଏ ରହନ୍ତି ନା ଚ ବର୍ଗରେ ଚ, ଛ, ଜ, ଝ ଆଉ ନ୍ୟ, ଏଇ 5ଟି ଲେଟର ବା ବର୍ଣ୍ଣ ଥାଆନ୍ତି। ଏଇ 5ଟି ଲେଟରର ପଞ୍ଚମ ବର୍ଣ୍ଣ ହେଉଛି କିଏ? ନିୟ। ପଞ୍ଚମ ବର୍ଣ୍ଣ ଆଉ ପ୍ରଥମ ବର୍ଣ୍ଣ ସହିତ ମିଶିଲେ ନିୟ ଯୁକ୍ତ ଚ, ନିୟଞ୍ଚ। ପ୍ରଥମ ବର୍ଣ୍ଣ ନିୟ, ଦ୍ୱିତୀୟ ବର୍ଣ୍ଣ ହେଲା ଛ, ମିଶିଲେ ନିୟଞ୍ଚ। ପ୍ରଥମ ବର୍ଣ୍ଣ ହେଲା ନିୟ, ତୃତୀୟ ବର୍ଣ୍ଣ ହେଲା ଜ, ନିୟଞ୍ଜଞ୍ଜ। ତାପରେ ଚତୁର୍ଥ ବର୍ଣ୍ଣ ସହିତ ମିଶାଇଲେ କ'ଣ ହେବ? ନିୟଞ୍ଝଞ୍ଜ। ଏହିପରି ଯୁକ୍ତାକ୍ଷର କ୍ରିଏଟ୍ ହେଉଛି। ଆପଣ ଚାହିଁଲେ ସବୁ ଯୁକ୍ତାକ୍ଷର ଏହିପରି ବନେଇ ପାରିବେ। ଯେତେ ଗୁଡ଼ିଏ ରହିଲା କଚଟ ତପ, କ ବର୍ଗ, ଚ ବର୍ଗ, ତ ବର୍ଗ, କ ଚ ଟ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାହେଲେ ଏଇ ପାଞ୍ଚଟାକୁ ନେଇକରି ଆପଣମାନେ ବନେଇ ପାରିବେ ଯୁକ୍ତାକ୍ଷର। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନେକ୍ସଟରେ ରହିଛି ହଁ, ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଆମେ ଯେତେ ଗୁଡ଼ିଏ ସେଠି ଲେଖିଲେ, ଯେଉଁ ଅଙ୍କଙ୍କ ଲେଖିଲେ, ଏଠି ଦେଖନ୍ତୁ ବଙ୍କା, ବ ଅଙ୍କଙ୍କ ଆକାର ଦିଆହେଇଛି। ଏଠି ଦେଖ ତାର ଅଲ୍ଟରନେଟିଭ୍ କେମିତି ଲେଖାଯାଇଛି, ଅନୁସ୍ୱାର ଦେଇକରି, ବର ଅନୁସ୍ୱାର କ କା ବଙ୍କା। ଆ ଦେହରେ କୌଣସି ଭୁଲ ନାହିଁ। ଏ ବଙ୍କା ଠିକ୍, ଏ ବଙ୍କା ବି ଭୁଲ ନାହିଁ କି ଏ ବଙ୍କା ବି ଭୁଲ ନାହିଁ, ଦୁଇଟାକ କ'ଣ ନା ଠିକ୍, ଖାଲି ଲେଖିବାର ପ୍ରୋସେସ୍ ଅଲଗା। ଇଏ ଯୁକ୍ତାକ୍ଷର ଦିଆହେଇଛି, ଇଏ ଏଠି କ'ଣ କ'ଣ ଲଗେଇକିରି କରାଯାଇଛି ନା ଆମର ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ, ଅନୁସ୍ୱାରଟା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଆସୁଛି। ସେମିତି ଶଙ୍ଖଙ୍କ ପାଇଁ ଶଙ୍ଖା କେମିତି ଲେଖା ହେଇଛି ଦେଖ, ଶଙ୍ଖା କେମିତି ଲେଖା ହେଇଛି, ତାଲବେଶର ଅନୁସାରେ ଖ ଆକାରରେ ଖା, ଶଙ୍ଖା କେମିତି ଲେଖା ହେଇଛି, କୌଣସି ଫରକ ନାହିଁ, ଦୁଇଟାକ ଠିକ୍, ଲେଖିବାରେ ଖାଲି ଫରକ। ତାହେଲେ ଫ୍ରେଣ୍ଡସ୍, ଆକୁ ମଧ୍ୟ ଆମେ କ'ଣ କରିପାରିବା ନା ଏଇ ଯେଉଁ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ଦେଇ ମଧ୍ୟ ଆମେ ଲେଖିପାରିବା। ଏବେ ଦେଖନ୍ତୁ ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। ଯେତେବେଳେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ସଂଯୋଗ ହୁଏ, ସେମିତି ଆଉ କେତେ ଗୁଡ଼ିଏ ଯୁକ୍ତାକ୍ଷର ସୃଷ୍ଟି ହୁଏ, ଯେମିତିକି କରେ ହଲନ୍ତ ଯୁକ୍ତ କ ହେଲା କ ତଳେ କ, ଯେମିତି ଏକ୍ଜାମ୍ପଲ୍ ହେଲା ପକ୍କା, ମକ୍କା, ରକ୍କା। ସେମିତି କରେ ହଲନ୍ତ ଟ, ସେମିତି କ ତଳେ ତ, ଯେମିତି ଆକ୍ଟର, ଟ୍ରାକ୍ଟର, ଏହିପରି ଶବ୍ଦ କ୍ରିଏଟ୍ ହେଉଛି। ଯେମିତି କରେ ହଲନ୍ତ ଯୁକ୍ତ ତ କେମିତି ହେଉଛି, ଶକ୍ତ, ଡାକ୍ତର, ବିରକ୍ତ, ଏହିପରି। କରେ ହଲନ୍ତ ମୁଦନେଶ, କ୍ଷ ଯେମିତି ହେଉଛି ପକ୍ଷ, ବକ୍ଷ, ଏହିପରି ଆଉ କେତେ ଗୁଡ଼ିଏ ଯୁକ୍ତାକ୍ଷର କ୍ରିଏଟ୍ ହେଉଛି। ଫ୍ରେଣ୍ଡସ୍, ଏଠି ଦୁଇଟି କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଆପଣ ଚାହିଁଲେ ଏହାକୁ ମନେ ରଖିପାରିବେ ଏବଂ ନୋଟ୍ ବି କରିପାରିବେ। ଅନୁନାସିକ ବର୍ଣ୍ଣ ସଂଖ୍ୟା 5ଟି, ଅନୁନାସିକ ବର୍ଣ୍ଣ ସଂଖ୍ୟା 5ଟି। ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି କି ଅନୁନାସିକ ବର୍ଣ୍ଣ କାହାକୁ କୁହନ୍ତି, 5ଟି, ତା ସହିତ 3ଟି ସିମ୍ବଲ ବି ଅନୁନାସିକ ବର୍ଣ୍ଣ ସହିତ ସଂଖ୍ୟା ବର୍ଣ୍ଣ ସହିତ ମିଶୁଛି। ଅନୁନାସିକ ବର୍ଣ୍ଣ ସହିତ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ମଧ୍ୟ ମିଶିକି ଥାଏ। ଆକୁ ମିଶେଇଲେ ଇଏ 3ଟା, ଆଉ ତାକୁ ଛାଡ଼ିଲେ 5ଟି କ'ଣ ରହୁଛି, ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 5ଟି। ଇଏ କୌଣସି ଗୋଟେ ଏକ୍ଜାମ୍ରେ ପଡ଼ିଥିଲା, ଯେଉଁଟାକି ମୁଁ ଏଠି ନୋଟ୍ କରିଦେଇଛି, ଆପଣମାନେ ଚାହିଁଲେ ନୋଟ୍ କରିଦେବେ। ସେମିତି ଅନୁନାସିକ ଯୁକ୍ତାକ୍ଷର ସଂଖ୍ୟା 20ଟି, ଏଇଟା ମଧ୍ୟ କୌଣସି ଗୋଟେ ଏକ୍ଜାମ୍ରେ ଆସିଲା ପରି ଲାଗୁଛି, ଯେଉଁଥିପାଇଁ କି ନୋଟ୍ ହେଇକରି ଅଛି। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ଓଡ଼ିଆ ଗ୍ରାମାର ଉପରେ ଥିଲା। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଫାଷ୍ଟ କ୍ଲାସ୍ଟି ସେକେଣ୍ଡ କ୍ଲାସ୍ ସହିତ ପୁରା ମାନେ କମ୍ପ୍ଲିମେଣ୍ଟାରୀ, ପୁରା ପୁରା ଜଡ଼ିତ। ଯଦି ଫାଷ୍ଟ କ୍ଲାସ୍ ନ ଦେଖିପାରିବେ ତାହେଲେ ସେକେଣ୍ଡ କ୍ଲାସ୍ ଟିକେ ମେ ବି ଡିଫିକଲ୍ଟ ହେଉଥିବ ଦେଖିବାକୁ, କାହିଁକିନା କାହାକୁ ଅନୁନାସିକ, କାହାକୁ ସ୍ପର୍ଶବର୍ଣ୍ଣ, କାହାକୁ ବର୍ଗୀୟ ବ୍ୟଞ୍ଜନ, କାହାକୁ ଅବର୍ଗୀୟ ବ୍ୟଞ୍ଜନ କହନ୍ତି, ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି, କ'ଣ କ'ଣ ଅଛି, କେମିତି ବର୍ଗୀୟ ସହିତ ଅବର୍ଗୀୟ ମିଶିଲେ କ'ଣ କ୍ରିଏଟ୍ ହେଉଛି, ଏହିପରି ଅନେକ ଗୁଡ଼ିଏ ଡାଉଟ୍ ଆସୁଥିବ। ତେଣୁ ଆପଣ ପ୍ରଥମେ ପ୍ରଥମ ଭିଡ଼ିଓ ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମାର ଲେଖାଥିବା ପ୍ଲେ ଲିଷ୍ଟକୁ ଦେଖନ୍ତୁ। ତା ଦେହରେ ପ୍ରଥମ ଭିଡ଼ିଓଟି ଅଛି, ଯେଉଁଥିରେ ଧ୍ୱନି ମାତ୍ରା, ସରି ଧ୍ୱନି ଶବ୍ଦ ଏହିପରି ଗୋଟେ ଭିଡ଼ିଓ ରହିଛି, ଆପଣମାନେ ଦେଖିବେ। ତାପରେ ଏ ଭିଡ଼ିଓଟାକୁ, ଦ୍ୱିତୀୟ ଭିଡ଼ିଓଟାକୁ ଦେଖିଲେ ଆପଣଙ୍କର ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ଓଡ଼ିଆ ଗ୍ରାମାର ଉପରେ। ତେଣୁ ଆପଣମାନେ ଯଦି ଏ ଚ୍ୟାନେଲରେ ପ୍ରଥମ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଥାର୍ଡ଼ ଭିଡ଼ିଓ ପାଇଁ। ଆମେ ଜଲ୍ଦି ଜଲ୍ଦି ଥାର୍ଡ଼ ଭିଡ଼ିଓ ଅପଲୋଡ଼ କରିବୁ। ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଅପଲୋଡ଼ ଗୋଟେ ଗୋଟେ ହେଉଛି। ଆମର ଟାଇମିଂ ଥିଲା 8ଟା, ପ୍ରତ୍ୟେକ ଦିନ ଓଡ଼ିଆ ଗ୍ରାମାରର ଟାଇମିଂ ଥିଲା 8ଟା AMରେ, କିନ୍ତୁ ମେ ବି ଟିକେ ଏଇ ଯେଉଁ ଲକଡାଉନ୍ ପାଇଁ ମେ ବି ଟିକେ ଏପଟ ସେପଟ ହେଇପାରେ ଅଧଘଣ୍ଟା ଘଣ୍ଟାଏ। ତେଣୁ ସେଥିପାଇଁ ୱରିଡ୍ ହେବେନି, ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଭିଡ଼ିଓ ଅପଲୋଡ଼ ହେବା କଥା ହିଁ ହେବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। Thank you.